ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। ବର୍ତ୍ତମାନ ମୁଁ ବାହାରିଲି, ଭାଇଙ୍କ ଘର ଯାଉଛି। ଆଉ ଏବେ ବର୍ତ୍ତମାନ ଘରେ ହିଁ ଅଛି, ବାହାରି ପୁରା ରେଡ଼ି। ଆଉ ଆପଣମାନେ ଦେଖିପାରୁଥିବେ, ସାଇକେଲ ବି ରେଡ଼ି। ଚାଲନ୍ତୁ ଆଗେଇବା ଆଉ ରାସ୍ତାରେ ଦେଖା ହେବା। ଆଉ ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ କେଉଁ ଭାଇଙ୍କ ଘର ଯାଉଛି। ଆଉ କେନାଲ ରାସ୍ତା ଆଉ କେନାଲ, ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ କେଉଁ ଭାଇଙ୍କ ଘର ଯାଉଛି। ବର୍ତ୍ତମାନ ମୁଁ ଆଦି ଭାଇଙ୍କ ଘର ବାହାରିଛି। ତ ଘରୁ ବାହାରିବା ସମୟରେ ମୁଁ ଭାଇଙ୍କୁ କଲ୍ କରିଥିଲି, ଭାଇ କଲ୍ ରିସିଭ୍ କରିନଥିଲେ। ତ ମୁଁ ଭାବିଲି ଭାଇ ନିହାତି ବାଟରେ କଲ୍ କରିବେ। ଘରୁ ବାହାରିକି ଆସିଲି ଏତେ ବାଟ, ଭାଇଙ୍କ କଲ୍ ଏପର୍ଯ୍ୟନ୍ତ ରିଟର୍ଣ୍ଣ ଆସିନାହିଁ। ମୁଁ ଭାବିଲି ଆଉ କଲ୍ ନ କରି ସିଧା ତାଙ୍କ ଘରକୁ ଯିବା ଆଉ ମିଟ୍ କରିବା, ତାଙ୍କ ସହ ଦେଖାହେବା ଆଉ କ'ଣ କହୁଛନ୍ତି କ'ଣ ନାହିଁ ଟିକେ କଥାବାର୍ତ୍ତା ହେଇକି ଆସିବା। ଆଉ ଚାଲନ୍ତୁ ତାଙ୍କ ଘର ଯାଇକି ଦେଖାହେବା। ପାରୁଥିବେ ଆଦି ଭାଇ କେମିତି ମାଛକୁ ଦାନା ଦେଉଛନ୍ତି ଖାଇବା ପାଇଁ। ଚାଲନ୍ତୁ ଏବେ ଦେଖିବା। ଆରେ ବାহ, ପୁରା କଲରଫୁଲ୍ ଦାନା। ଆଉ ଏଇ ତ ମାଛ ସବୁ ଆସିଲେଣି ଖାଇବା ପାଇଁ, ଦେଖିପାରୁଥିବେ ଆପଣମାନେ ବି ଦେଖନ୍ତୁ।
କେତେ ମାଛ ଥିବ କୁହନା ଭାଇ?
ମୁଁ ଜାଣିବି କେମିତି ଭାଇ?
100 ପିସ୍ ପାଖାପାଖି ଅଛନ୍ତି।
100 ପିସ୍?
ହଁ।
ହଉ, କେତେ ଖଣ୍ଡ ହେଉଛନ୍ତି ଦେଖିବା, ବଡ଼ ହେଲେ ଜଣାପଡ଼ିବ। ଆଉ
ଏଠି ଖସିଗଲା।
ଏଇଠି ମାଛ ଖସି ପଡ଼ିଲା?
ହଁ, ମାନେ ଭାଇ ଏଇଠି ବାହାରିଗଲା ଏଇଟା ହେଲା।
ହଁ।
ଏଇଟା ବାହାରିଗଲା ବେଳକୁ ପାଣି ସବୁ ବାହାରିଗଲା।
ବାହାରିଗଲା।
ପାଣି ଜରିଆରେ ଭାଇ ମାଛ ସବୁ ଏଇ ଭାଇ।
ଆଉ ଧରିଲନି ମାଛ ଗୁଡ଼ା?
ଧରିଲେ ପୁରା, ଯେତେଟା ପାରିଲେ ସେତେଟା ଧରିଲେ, ଆଉ ବତକ
ବତକ ଖାଇଗଲା। ଆଉ ଘରେ ତ ବତକ ଅଛି, ତ ଖାଇବ ଆଉ ସିଏ ଆଉ କୁଆଡ଼େ ଯିବ ନା।
ଏ ଗାଉଟା।
ଭାଇ ବର୍ତ୍ତମାନ ଭାଇଙ୍କ ରୁମ୍ରେ ଦେଖିପାରୁଥିବେ, ଭାଇଙ୍କ ରୁମ୍। ଏଇଠି ଗୋଟେ ଛୁଆ ଗୋଟେ ଡିଷ୍ଟର୍ବ କରୁଛି, ତ ବାହାରୁନି, ପଲଙ୍କ ତଳେ ରହିଯାଉଛି। ଭାଇକୁ ଟିକେ ହଇରାଣ କରୁଛନ୍ତି। ଆଉ ଏଇଟା ପଲଙ୍କ ତଳେ ଗଳିଛି, ଦୌଡ଼ିଲା। ଦେଖା ଦେଖା, ଷ୍ଟିଲ୍ ବଡି ଦେଖା, ଷ୍ଟିଲ୍ ବଡି ଦେଖା।
ବାଘ।
ଆଉ ବାଘ ଶିଆଳ ହେଇଗଲା। ଭାଇଙ୍କ ଘରୁ ଆଗମନ କରିବା, ଭାଇ ବି ବାହାରିଛନ୍ତି, ଟିକେ ବୁଲାବୁଲି ଟିକେ କରିବା। ଆଉ ଏପଟେ ମୋର ଦେଖିପାରୁଥିବେ ତେଜୁ କେଉଁ ଭଳିଆ ଶୋଇଛି, ଦେଖନ୍ତୁ ଆପଣ ତେଜୁ।
ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର।
Handshake, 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 handshake. ହଁ, ଶୋଇଦେବୁ। ହଁ, ବର୍ତ୍ତମାନ ଭାଇ ତାଙ୍କର ସେମାନେ ସେପଟକୁ ଆଉ ଆମେ ଆମ ଏପଟକୁ। ଆଉ ଚାଲନ୍ତୁ ଏବେ ବିଦାୟ ନେବା ଭାଇଙ୍କ ଠାରୁ। ଭାଇ ସେପଟେ, ମୁଁ ଏପଟେ। ଆଉ ଘର ପହଞ୍ଚିଲେ ଦେଖା ହେବା। ଆଉ ବର୍ତ୍ତମାନ କେଉଁ ଲୋକେସନ୍ରେ ଅଛି ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି, ଆପଣମାନେ ଟିକେ ଦେଖନ୍ତୁ, ଦେଖିପାରୁଥିବେ କେଉଁ ଭଳିଆ ଲୋକେସନ୍। ଆଉ ଭାଇ ମୁଁ କ'ଣ କରିବି, ଦେଖିପାରୁଥିବେ ଭାଇ, ଏଡ଼େ ଜୋର ମେଘ ଧରିଛି ଭାଇ, ଘର ପହଞ୍ଚି ପାରିବି କି ନାହିଁ ମୋତେ ଡାଉଟ୍ ଲାଗିଲାଣି। ଯେଉଁ ଇଏରେ ମେଘ ଧରିଛି ତ ଘର ପହଞ୍ଚି ପାରିବି କି ନାହିଁ ମୋତେ ଡାଉଟ୍ ଲାଗିଲାଣି। ତଥାପି ବି ମୁଁ ଘର ପହଞ୍ଚିବା ପାଇଁ ଚେଷ୍ଟା କରୁଛି ବର୍ଷା ଆସିବା ପୂର୍ବରୁ। ହେଲେ କ'ଣ ପାଇଁ ହଇରାଣ ହେବା ରାସ୍ତାରେ, ଫାଙ୍କା ରାସ୍ତାରେ ଭାଇ, ଘର ଗୋଟେ ବି ନାହିଁ ରହିବା ପାଇଁ ଏଠି ଛାଇ ହେଇକି। ହେଲେ ଭିଜିବା କଥା, ମୁଁ ବି ଭିଜିବି ପ୍ଲସ୍ ମୋବାଇଲ ବି ଭିଜିବ। ଚାଲନ୍ତୁ ଘରେ ପହଞ୍ଚିଲେ ଦେଖା ହେବା। ଆଉ ଘରକୁ ବି ପହଞ୍ଚି ପାରିଲିନି ଭାଇ, ଆପଣମାନେ ଦେଖିପାରୁଥିବେ ବର୍ଷା ପଡ଼ିଲାଣି। ଏଇ ଯେଉଁ ଚାଳ ଘରେ ଗୋଟେ ପଶି ଆସିଛି। ଆଉ ଛାଇଥିଲେ ଆମର କେନ୍ଦୁ ଯାଇକି ଏଠି ଗଳି ପଶିଛି। ଆଉ ଦେଖିପାରୁଥିବେ ବର୍ଷା କେତେ ଭାଇ, ସେପଟ ଆଉ କେନାଲ ଲାଗିକିନା ଚାଳି ଘର ଗୋଟେ ଥିଲା, ପଶିଗଲି। ଆଉ ଦେଖିପାରୁଥିବେ କେନାଲ ଆପଣମାନେ ଦେଖିପାରୁଥିବେ, ହିରୋ ଏଇଠି ଅଛି ସାମ୍ନାରେ। ଆଉ ବର୍ଷା ଟିକେ କମିଲେ ଘରକୁ ବାହାରିବା। ଆଉ କମିଗଲାଣି ଲାଗୁଛି, ଅଳ୍ପ ଅଳ୍ପ ପଡ଼ୁଛି, ତଥାପି ଟିକେ ବର୍ଷା ଦେଖିକି ଯିବା ଭାଇ। ଆଉ ପରଦିନିଆ ବର୍ଷାରେ ଭିଜିବା କଥା ନୁହେଁ ଭାଇ, ଦେହ ଫେହ ଖରାପ ହେଇଯିବ, ଆପଣମାନେ ତ ଜାଣିଥିବେ। ଚାଲନ୍ତୁ ୱେଟ୍ କରିବା ଆଉ ବର୍ଷା ଛାଡ଼ିବା ପର୍ଯ୍ୟନ୍ତ। ଦେଖିପାରୁଥିବେ ବଡ଼ ଭାଇଙ୍କର ବର୍ଷାତି କେଉଁ ଭଳିଆ ପିନ୍ଧିକି ଆସିଛନ୍ତି।
ଦେଖନ୍ତୁ ପୁରା ଭାଇ, ରେନିକୋଟ ଦେଖ ଭାଇ, ରେନିକୋଟ।
10 ଟଙ୍କା ମାଲ।
10 ଟଙ୍କା ମାଲ ଭାଇ।
ଅର୍ଡର କରନ୍ତୁ, ହୋମ ଡେଲିଭରି।
ଡାଳ କାଟିତେ ଜଙ୍ଗଲ ଯିବା, ରେନିକୋଟ Home delivery. ତୁମେ ଯେ ରେନିକୋଟଟା ପିନ୍ଧିଛ, ତୁମର କେ ପାର୍ଟଟା ଭିଜିବନି ବୋଲେ ମୋତେ କୁହ ନା। ଛିଡ଼ା ହେଇକି ମୋତେ କୁହ, କେ ପାର୍ଟଟା ତୁମର ଭିଜିବନି କୁହ।
ମୁଣ୍ଡରୁ ଗୋଡ଼।
ମୁଣ୍ଡରୁ ଗୋଡ଼ ଆଉ?
ଆଉ କି, ଆଉ ଯାହା ଭିଜିବ ନା ସେଟା କିଛି ନାହିଁ।
ଭିଜିଯିବ, ଏ ରେନିକୋଟର କିଛି ଇଏ ନାହିଁ।
ସବୁ ଅଛି ଦେଖ ନା, ଆଗ ପଛ।
ଆଉ ଆଗ ପଛ ଟୋପି ଅଛି ତ?
ହଁ।
ହଉ ବାସ୍, ଟୋପିଟା ମାରିଦେଲ ଆଉ ହେଇଗଲା, ଭଲ ଲାଗୁଛି।
ଆଉ 10 ଟଙ୍କା ମାଲ।
10 ଟଙ୍କା ମାଲ।